ଓମ୍ ଶାନ୍ତି। ବିକେ ହେମମାତା 98 ମସିହାରେ ଜ୍ଞାନ ଚାଲି। ଏକ ବାବା ଦୁସୁରା ନ କହି। ବାବା ମୋର ବାପ, ଟିଚର, ସଦ୍ଗୁରୁ। ବାବା ମୋର ବଡ଼ ପୁଅ, ବାବା ମୋର ସଂସାର। ଯାହା କିଛି ହେଇଯାଉ, ଏକ ବାବା ଦୁସୁରା ନ କହି। ବହୁତ ସମସ୍ୟା ଆସିଛି, ଘରେ ବି ଲକ୍ ପକେଇଛନ୍ତି, ଥାନା ଫାଣ୍ଡି ବି କରିଛନ୍ତି, ତାକୁ ସବୁ ମୁଁ ପଛେ କରିକି ବାବାକୁ ମୋର ନିଜର କରି ଚାଲିଛି। ଡେରି କ୍ଲାସ୍ କରିକି ଯାଏ, କୋଉଦିନ ବନ୍ଦ ନାହିଁ। ପାନା ଥାଉ ସପାଲିଆ, ଯାହା ଖୋଜୁଥିଲେ ବାବା ପାଇଗଲେ। ବାବା ଛଡ଼ା ମୋର ସଂସାର ଖ୍ୟାତି ନାହିଁ। 9 ଥର ଆସିଲି ବାବା ଘରକୁ, ଆଉ ଗର୍ଦପୁର ତ ଡେଲି ଆସେ। ଆଉ ଯାହା କିଛି ବାବାର ସେବା ତାକୁ କରେ। ଆଉ ବୁଧବାର ଘର ପୋଛିକି ଯାଏ, କେହି ନ କରେ ମୁଁ ମୋର କରେ। ମାନେ ବାବା ସେବା ମାନେ ମୋର ସେବା, ତାକୁ ପୋଛିକି ଯିବି। ଯାହା କିଛି ସେବା ହେଇଯାଉ ମୁଁ କରେ। ଇଟା ବୁହେ ଠୁଁ, ସିମେଣ୍ଟ ବୁହେ ଠୁଁ, ଯାହା କିଛି ସବୁ। ରବି ଭାଇ ମୋତେ ଯାଇକି ବାବାଙ୍କୁ ପରିଚୟ ଦେଇଥିଲା, କହିଲା ମାଉସୀ ତମେ ବାବାଙ୍କ ପାଖକୁ ଚାଲ। କହିଲେ ଗ୍ୟାଷ୍ଟ୍ରିକ୍, ବ୍ଲଡ଼ ପ୍ରେସର, ଇସୁନଫିଲିଆ, ମୁଁ ଯିବି କେଉଁଠି, ମୁଁ ଠିଆ ହେଲେ ପଡ଼ିଯାଉଛି। ମୁଁ କହିଲି ବାବା କ'ଣ ଗୋଟେ ବାଜ କି ନା କ'ଣ? ମୁଁ ତୁ ଖାଉନୁ? ନାଇଁ, ସଞ୍ଜୁ ଭଉଣୀ ଦେଇଥିଲେ ମୋତେ ଖାଇବାକୁ। ମୁଁ ସେଇଠୁ କହିଲି ମୁଁ ଖାଇବିନି ଯେ। ସେଇଠୁ 2 ଦିନ ଖଣ୍ଡେ ଯାଇଛି, ମୋ ମନ ସେଠି ଲାଗେନା। ଛୋଟ ଛୋଟ ପିଲା ତ ମୁଁ ତ ପଢ଼ାଏ, ଇଏ ବ୍ଲଡ଼ ପ୍ରେସର ଠିଆ ହେଲେ ପଡ଼ିଯିବି। ସେଇଠୁ କହିଲା ମାଉସୀ ଆଉ ତମେ ଯାଇନା କାଇଁ? ମୁଁ କହିଲି ପଡ଼ିଗଲି, ମୋ ହାତ ଗୋଡ଼ ଖଣ୍ଡିଆ ହେଇଛି, ଆଉ ଯିବି କ'ଣ? ନା ବାବା ଅଛନ୍ତି ବା। ଗଲା ବ୍ଲଡ଼ ପ୍ରେସର ହେଇଗଲା। ଆଉ ଥରେ ହେଇଥିଲା ଗ୍ୟାଷ୍ଟ୍ରିକ୍, ଗୁରୁବାର ଆଶ୍ରମ ଆସିଲା ବେଳେ ଆସି ବସିଛି ଘରେ, ବିଚାର କରିଛି, ଗ୍ୟାଷ୍ଟ୍ରିକ୍ ହେଲା। ଗ୍ୟାଷ୍ଟ୍ରିକ୍ ହେଲା ବୋଲିକି ମୁଁ ସେଦିନ ଆଉ କ୍ଲାସ୍କୁ ଯାଇନି। ତୁଳସୀ ମାତା ଆଡ଼ୁ ଦେଖିଲେ, କହିଲେ ସମସ୍ତେ ଅଛନ୍ତି, ହେମ ମାତା କେହି ନହେଲେ ତ ଆସିବା କଥା। ସେ ଆମ ଘର ବାଡ଼ି ଦେଇ ଆଉ ଯାଇକି ପାଟିପୁରା ମେଡ଼ିକାଲରେ। ତାକୁ ବାବା ସମସ୍ୟା ହେଲେ ତ ବାବା କହୁଛି ଆଗକୁ ବଢ଼ିବ ନା। ହଁ, ଶୀତରେ ବାବା, ବାବା ମୋର ସାଥୀ, ଆଉ କେହି ନାହିଁ ସଂସାର। ହଁ, ଲୋକ ସେଇଠୁ କ'ଣ ହେଇଛି, ରବି ମୋତେ କହିଲା ମାଉସୀ ତମେ ଯିବ ଆଜି ଅନୁକୂଳ, ଗାଡ଼ି ଆସି ଯିବ ଅନୁଗୁଳରୁ। ମୁଁ କହିଲି ଠିକ୍ ଅଛି। ଆଉ ସେତେବେଳେ ବହୁତ ନଶା, ଏବେ କ'ଣ ନାହିଁ। ମୁଁ ସେଇଠୁ କହିଲି କେତେବେଳେ ହେବ, ଶୀତ ଦିନ, ଘଣ୍ଟାକୁ ଦେଖିଲି 12ଟା ବାଜିଛି। ସେ ସବୁ ପରୀକ୍ଷା ପାଇଁ ଆସିକି ଆମର ଚାଳି ଘର କରିଥିଲୁ, ତାପରେ କୋଠା ଘର କଲୁ, ଆସିକି ଏମିତି ଟିପା ମାରୁଛନ୍ତି। ମୁଁ କହିଲି କ'ଣ ଏଇ ଘର ତ ଜିନିଷ ଥୋଇଛି, ମୂଷା ଫୁଷା କିଏ କରିଥିବ। ଆଉ ଦେଖିଲା ସେ ପାଖରେ ଜଣଙ୍କ ଦୁଆର ମୁହଁରେ ବଲ୍ ଥିଲା, ତାକୁ ବାଡ଼େଇ ଦେଇଛନ୍ତି। ସେଇଠୁ ମୁଁ କହିଲି ହେଇ, ମୁଁ ଆଉ ସିଟି ଥଲି ସବୁ ତାଙ୍କୁ ଦେଇକି ଆଇଲି, ମୋର କିଛି ନାହିଁ, ମୁଁ ଚାରିଟା ରହିଛି, ତୁ ଏଠି କ'ଣ ପାଇବୁ? ମୁଁ ଯାହା ସାଥୀ ଜାଣିଛୁ, ମୋର କିଛି କରିପାରିବୁନି, ତୁ ପଳେଇ ଯା। ମୁଁ ତାକୁ ଏଇଭଳିଆ ସବୁ ଦେଉଛି। ଆମ ଗାଁ ଯେଉଁ ପ୍ରସନ୍ନ ଭାଇ ଯେମିତି 6ଟା ହେଲା, କହିଲା ନୂଆବୁ ତମେ ଯିବ ପୁରା ଆଶ୍ରମ। ମୁଁ ତମେ କହୁଛ, ମୁଁ ଗାଧେଇ ପାଧେଇକି ରେଡ଼ି ହୁଅନ୍ତିନି, କେହି ଏମିତି ନା ନୂଆବୁ ତମ ବାଡ଼ି ପଛରେ ଠିଆ ହେଇଥିଲା। ମୁଁ ଗଲି ଦୁଲଦୁଲ ହେଇ ପଳେଇ ଯା ବାହାର। ମୁଁ କହିଲି ବାବା ମୋତେ ସତର୍କ କରୁଛି, ହଁ ଆଉ ମୁଁ ଯିବି କ'ଣ, ସେ ସମସ୍ୟା ଆସିବ, ବାବା ମୋତେ ସତର୍କ କରୁଛନ୍ତି। କହିଲା ଭଲ କରିଛ ନୂଆବୁ, ତମେ ବାହାରନା, ତମ ବାଡ଼ି ପଛରେ ଠିଆ ହେଇଥିଲା। ମୁଁ କହିଲି ଛୁଆ ଦୁଇଟା ଅଛନ୍ତି, ମୁଁ ଅଛି, କ'ଣ ନାହିଁ କ'ଣ କରିଥା। ମୁଁ କବାଟ ଫିଟିଲି। ମୁଁ କହିଲି ତମେ ତ ଆସିବ ଆଉ। ମୁଁ କହିଲି ବସୁନା, ତମେ ଏଠି ବସ, ମୁଁ ଗାଧେଇ ପଡ଼ୁଛି। ଗାଧେଇ ପଡ଼ି ଆସିଲୁ, ଦେଖିଲ ଆମ କବାଟ ଘରେ ଏଇଠି ସିଧୁ ହାତ ହେଇଛି। ମୁଁ ଦେଖିଲ ଦେଖିଲ କେଡ଼େ ଗାତ ହେଇଛି। ମୁଁ ତାକୁ ବାହାର ଅଛି, ମୁଁ ତାକୁ ଜବାବ ଦେଉଛି, ତମେ ମୋର କିଛି କରିନି, ଭଗବାନ ମୋର ସାଥୀ। ସିଟି ତ ସବୁ ଦେଇକି ଆଇଲି ତାଙ୍କୁ, ମୁଁ କିଛି ପାଇନି, ଜମି ବିକି ଘର କରୁଛି ତାକୁ। ନା ହଁ ଏମିତି ଜବାବ। ମୁଁ କହିଲି ହଁ, ମୁଁ ଭୟ କ'ଣ, ବାବା ମୋର ସାଥୀ। ଶୀତରେ ବି ଥାନା ଫାଣ୍ଡି ସେ ଘର ଚାରିପାଖ ଲୋକ କଲେ, ସେ ପାରିଲେନି। 20,000 ଟଙ୍କା ଦେଇକି ମୁଁ ଖୋଳିକି ଆଇଲେ। 2 ଦିନ ବି ଘର ପଡ଼ିଲା। ଏଇ ସରୋଜିନୀ ଭଉଣୀ ଥିଲେ, କହିଲେ ମାତାଜୀ ତମେ ଏଇଠି ରୁହ। ଆଉ କହିଲେ ତମେ କାହିଁ ତାକୁ ପୁରେଇଛ, ଘର ପାଖ ଲୋକ। ଇଏ କହିଲେ ତମେ ଆସୁନା ରହିବ, ତମେ ମାନେ ତମେ ମା ଝିଅ ସାର୍ କାହିଁ ଲାଗିଛ? ଶୀତରେ ବାପା ମୋତେ ନିସ୍ତାର କରୁଛନ୍ତି। ଆଉ ଏଇଖା ନାହିଁ, ସବୁ ସମସ୍ୟାରେ ପାଠ। ବାବା ହେଉଛନ୍ତି ଏକ ବଳ ଏକ ଯାହା କିଛି ନା ଦେହ ମୁଣ୍ଡ ବି ଖରାପ ହେଲେ, ଦେହ ମୁଣ୍ଡ ଭଲ ଅଛି ସବୁବେଳେ। 3 କିଲୋମିଟର ପୁଅ ଯାଇକି ଆଣେ, ମୁଁ କିନ୍ତୁ ଚାଲିକି ଯାଏ ଡେଲି। ବାବା ତ ଯେଉଁ ସେବା ହେଲା, ଘର ପୋଛା ହେଲା, ବୁଧବାର ଘର ପୋଛିଲି କି ଇଟା ଉଠେଇବାକୁ ହେଲା, ଭଉଣୀ ନା ଉଠେ, ମୁଁ କହିଲି ହଁ ମୁଁ ଉଠେଇବି, ମୁଁ ସେବା କରିବି ନା, ଆପଣ ତ କରୁଛନ୍ତି, ପାଇବି କେମିତି କ'ଣ? ଇଟା ବୋହିବା ଠୁ, ସିମିଟି ବୋହିବା ଠୁ, ଗୋଡ଼ି ବୋହିବା, ଯାହା ମୁଁ କରେ ଆଗ୍ରହ ହେଇକିରି ମୋ ଉତ୍ସାହରେ। ମଧୁବନ ଏଥର ପୁଣି 9 ଥର ହେଲା ବାବା ଘରକୁ ଆସିବା। ଆଉ ଥରେ ଆଣିଥିଲେ, ଫାଷ୍ଟ ଥରେ ଥିଲେ ଆମ ବଡ଼ ଭାଇ ଯେଉଁ ଭଉଣୀ ଥାନ୍ତି, କହିଲେ ମାତାଜୀ ତମେ ଯିବ ମଧୁବନ ଯିବ? ମୁଁ କହିଲି ସେ ଯେଉଁ ଯାଉଛନ୍ତି 15 ଦିନ ଯାଉଛନ୍ତି ଆସୁଛନ୍ତି, ମୁଁ ଏଠି ଓଟର ପାଉନି କିଛି। ପ୍ରଥମ ଫାଷ୍ଟ ଥର ବା। ସେଇଠୁ ମୁଁ ରବି ଥିଲା, ରବି କହିଲି, ମୁଁ କହିଲି ରବି ମୋ ପାଖରେ ଟଙ୍କା ନାହିଁ, ସେତେବେଳେ 2200 ଥିଲା। ନା ମାଉସୀ କିଛି ବ୍ୟସ୍ତ ନାହିଁ, ମୁଁ ଦେଇଦେବି। ତାଠୁ 2200 ଟଙ୍କା ଆଣିଲି, ଆସିଲି। ଯାହା ହଉ ସେବା ମିଳିଗଲା। ସବଜିରେ ପରିବା କାଟିବା, ରୁଟିରେ ପରିବା ରୁଟି କରିବା, ଟୋଲି କରିବା, ଯେଉଁ ସେବା ଯେତେବେଳେ ମିଳିଲା ତାକୁ କରିଦିଏ। 2 ମାସ ନା ରହିକି ଯାଏ ମୁଁ, ମରିଯାଏ ମିଟିଯାଏ, କେବେ ହେଲେ ବାବା ହାତ ଛାଡ଼ିବିନି। ଶାନ୍ତି।